ବିଶେଷ ରିପୋର୍ଟର ଆଉ ଏକ ନୂତନ ଏପିସୋଡକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଭାରତୀୟ ପୋଲିସ ସେବା ବା ଆଇପିଏସ୍ ଦେଶର ପ୍ରତିଷ୍ଠିତ ପୋଲିସ ପଦବୀ, ଯାହାକୁ ପାଇବା ପାଇଁ ଅନେକ ଆଗ୍ରହୀ। ତେବେ ଏପରି ଖୁବ୍ କମ୍ ବ୍ୟକ୍ତି ଅଛନ୍ତି ଯିଏକି ଏହି ପଦବୀ ପାଇବାର ହକଦାର ଅଟନ୍ତି। ଦେଶରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହ ପୋଲିସ ବାହିନୀକୁ ନେତୃତ୍ୱ ଦେଇଥାନ୍ତି ଏହି ଆଇପିଏସ୍ ଅଧିକାରୀ। ତେବେ ଏହି ସେବାରେ ମୁଖ୍ୟତଃ ପୁରୁଷମାନେ ସଫଳ ହୋଇଥିବା ବେଳେ ଦେଖିବାକୁ ମିଳିଛି ମହିଳାମାନେ ମଧ୍ୟ କିଛି କମ୍ ନୁହନ୍ତି ଏହି କ୍ଷେତ୍ରରେ। ସମୟ ବଦଳିବା ସହ ମହିଳାମାନେ ମଧ୍ୟ ଏହି ସମ୍ମାନଜନକ ପଦବୀ ପାଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁଲାଇଛନ୍ତି। କେତେବେଳେ ଗୁଣ୍ଡା ମାଫିଆଙ୍କ ସହ ଲଢ଼େଇ କରି ସଫଳ ହୋଇଛନ୍ତି ତ କେତେବେଳେ ରାଜନେତାଙ୍କ ବିରୋଧରେ ନିଜ ସ୍ୱର ଉତ୍ତୋଳନ କରିଛନ୍ତି ସେମାନେ। ତେବେ ଆସନ୍ତୁ ଦେଖିବା ଏପରି କିଛି ମହିଳା ଆଇପିଏସ୍ ଅଧିକାରୀଙ୍କ କୃତିତ୍ୱ। ଆଇପିଏସ୍, ଇଣ୍ଡିଆନ୍ ପୋଲିସ ସର୍ଭିସ ବା ଭାରତୀୟ ପୋଲିସ ସେବା, ଦେଶରେ ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଗୁରୁ ଦାୟିତ୍ୱ ଏହି ସେବାର ଅଧିକାରୀଙ୍କ ପାଖରେ। ମାନସିକ ଓ ଶାରୀରିକ ଭାବେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥାନ୍ତି ଏହି ସର୍ବୋଚ୍ଚ ୟୁନିଫର୍ମଧାରୀ ଅଧିକାରୀ। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଏଇମାନେ। ଇଣ୍ଡିଆନ୍ ଇମ୍ପେରିଆଲ ପୋଲିସ ନାମରେ 1905ରେ ଆରମ୍ଭ ହୋଇଥିବା ଏହି ସେବା 1948ରେ ଭାରତୀୟ ପୋଲିସ ସେବା ନାମରେ ନାମିତ ହୋଇଥିଲା। ତେବେ କିଛି ବର୍ଷ ପୂର୍ବେ କେବଳ ପୁରୁଷମାନେ ଏହି ସେବାରେ ନିୟୋଜିତ ହୋଇଥିବା ବେଳେ ବର୍ତ୍ତମାନ ମହିଳାମାନେ ମଧ୍ୟ ଏଥିରେ ନିଜର କମାଲ ଦେଖାଉଛନ୍ତି।
ସେମାନେ ହେଉଛନ୍ତି ସମବେଦୀ ପୋଲିସ। ଦେଶରେ ମୂଲ୍ୟବୋଧତାର ସହ ଆଇନ କାନୁନର ରକ୍ଷା କରିବା ହେଉଛି ସେମାନଙ୍କ ଦାୟିତ୍ୱ। ସମାଜରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସବୁବେଳେ ଆଗଧାଡ଼ିରେ ରହିଥାନ୍ତି ଏହି ଆଇପିଏସ୍। ଇଣ୍ଡିଆନ୍ ଇମ୍ପେରିଆଲ ପୋଲିସ ନାମରେ 1905 ମସିହାରେ ଆରମ୍ଭ ହୋଇଥିବା ଏହି ସେବା 1948 ମସିହାରେ ଭାରତୀୟ ପୋଲିସ ସେବା ନାମରେ ନାମିତ ହୋଇଥିଲା। ପ୍ରତିବର୍ଷ ଲୋକସେବା ଆୟୋଗ ପକ୍ଷରୁ ହେଉଥିବା ସିଭିଲ ସର୍ଭିସ ଏକ୍ଜାମ ମାଧ୍ୟମରେ ଚୟନ ହୋଇଥାନ୍ତି ଏହି ଆଇପିଏସ୍ ଅଧିକାରୀ। ଏହି ଇଣ୍ଡିଆନ୍ ପୋଲିସ ସେବା ପରୀକ୍ଷା ଲୋକସେବା ଆୟୋଗ ଦିଲ୍ଲୀ ଦ୍ୱାରା ପ୍ରତ୍ୟେକ ବର୍ଷ ମେ ମାସରୁ ଆରମ୍ଭ ହୋଇ ଜାନୁଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ, ଯାହାର ଏକମାତ୍ର ଉଦ୍ଦେଶ୍ୟ ବିଭିନ୍ନ ପ୍ରକାର ଭାରତୀୟ ପୋଲିସ ପଦରେ ନିଯୁକ୍ତି ଦେବା। ଏହି ପ୍ରତିଷ୍ଠିତ ପଦବୀ ପାଇବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ପରୀକ୍ଷା ଦେଇଥାନ୍ତି। ହେଲେ ସେମାନଙ୍କ ମଧ୍ୟରୁ ସଫଳ ହୋଇଥାନ୍ତି କିଛି ଶ୍ରେଷ୍ଠ ଯୁବକ ଯୁବତୀ। ଭାରତୀୟ ପୋଲିସ ସେବାରେ ନିଯୁକ୍ତି ସିଭିଲ ସେବା ପରୀକ୍ଷା ଦ୍ୱାରା କରାଯାଏ। ସମାଜରେ ଏହି ପଦର ସ୍ୱତନ୍ତ୍ରତା ଥିବାରୁ ଦେଶର ଲକ୍ଷାଧିକ ଯୁବକ ଯୁବତୀ ଏଥିପ୍ରତି ଆକର୍ଷିତ ହୋଇଥାନ୍ତି। ଯେଉଁମାନେ ପ୍ରତ୍ୟେକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯାଆନ୍ତି, ସେମାନଙ୍କୁ ଶେଷରେ ଆଇପିଏସ୍ ପଦ ପାଇଁ ନିଯୁକ୍ତି ମିଳିଥାଏ। ଏହି ସେବା ଦେଶର ଉତ୍ତରଦାୟିତ୍ୱ ସହ ଜଡ଼ିତ, ତେଣୁ ଲୋକସେବା ଆୟୋଗ ଦ୍ୱାରା ହିଁ ନିଯୁକ୍ତି କରାଯାଇଥାଏ। ଆଉ ସେଇମାନଙ୍କୁ ଏହି ସେବାରେ ନିଯୁକ୍ତି ଦିଆଯାଏ ଯେଉଁମାନେ ଏହି କାର୍ଯ୍ୟଭାରର ଗୁରୁଦାୟିତ୍ୱ ତୁଲାଇ ପାରିବେ। ଆଇପିଏସ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଯୁବକ ଯୁବତୀଙ୍କୁ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ପ୍ରଶିକ୍ଷଣ ଦିଆଯାଏ। ପ୍ରଶିକ୍ଷଣ ସରିବା ପରେ ଅଭ୍ୟର୍ଥୀମାନଙ୍କୁ ରାଜ୍ୟ କ୍ୟାଡରରେ ସାମିଲ କରାଯାଇଥାଏ। ସେମାନଙ୍କୁ ସେହି ରାଜ୍ୟର ଯେକୌଣସି ଜିଲ୍ଲାର ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ବର୍ଷେ ପାଇଁ ପ୍ରଶିକ୍ଷଣ ନେବାକୁ ପଡ଼ିଥାଏ। ଏହାପରେ ସେମାନେ ସହାୟକ ପୋଲିସ ଅଧୀକ୍ଷକ ବା ଏସିପି ଭାବେ 2 ବର୍ଷ ଯାଏ କାର୍ଯ୍ୟ କରନ୍ତି। ସହାୟକ ପୋଲିସ ଅଧୀକ୍ଷକ ଭାବେ କାର୍ଯ୍ୟ କରିବା ସମୟରେ ଅଧିକାରୀଙ୍କ ଉତ୍ତରଦାୟିତ୍ୱ ପୋଲିସ ଉପାଧ୍ୟକ୍ଷଙ୍କ ସମାନ ହୋଇଥାଏ। ଅପରାଧକୁ ରୋକିବା ମୁଖ୍ୟ କାର୍ଯ୍ୟ ହୋଇଥାଏ। ପଦୋନ୍ନତି ଦ୍ୱାରା ଆଇପିଏସ୍ ଅଧିକାରୀ ସହାୟକ ପୋଲିସ ଅଧୀକ୍ଷକଙ୍କ ଦ୍ୱାରା ପୋଲିସ ମହାନିର୍ଦ୍ଦେଶକ ପଦ ଯାଏଁ ପହଞ୍ଚି ପାରନ୍ତି। Research and analysis wing, CBI, CID, CIPF, NSG ଭଳି ପ୍ରତିଷ୍ଠିତ ଓ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନରେ ନିଜ ଦାୟିତ୍ୱ ତୁଲାଇଥାନ୍ତି ଏହି ଆଇପିଏସ୍ ଅଧିକାରୀମାନେ। 1972 ମସିହାରେ କିରଣ ବେଦୀ ଭାରତୀୟ ପୋଲିସ ସେବା ପରୀକ୍ଷା ପାସ୍ କରି ପ୍ରଥମ ମହିଳା ଆଇପିଏସ୍ ସେବାର ମାନ୍ୟତା ହାସଲ କରିପାରିଛନ୍ତି। ଏହାପରେ ଏହି ସମ୍ମାନନୀୟ ପଦବୀରେ ଅନେକ ମହିଳା ଯୋଗ ଦେଇଥିବା ବେଳେ ବେଶ୍ ପ୍ରଶଂସା ମଧ୍ୟ ପାଇଛନ୍ତି। ଆଇପିଏସ୍ ଅଧିକାରୀଙ୍କୁ ପ୍ରଥମେ ଏସିପି ଓ ଏଏସ୍ପି ର୍ୟାଙ୍କ ମିଳୁଥିବା ବେଳେ ସର୍ବୋଚ୍ଚ ପୋଲିସ ଡିଜି ପଦବୀ ପର୍ଯ୍ୟନ୍ତ ପଦୋନ୍ନତି ହୋଇଥାଏ। ସେହିପରି ଇଣ୍ଟେଲିଜେନ୍ସ ବ୍ୟୁରୋ, ସିବିଆଇ ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ମଧ୍ୟ ମିଳିଥାଏ ଏମାନଙ୍କୁ।
ମହିଳାମାନେ କୌଣସି କ୍ଷେତ୍ରରେ ମଧ୍ୟ ପୁରୁଷଙ୍କଠାରୁ କମ୍ ନୁହନ୍ତି ବୋଲି ପ୍ରମାଣ କରି ଦେଖାଇଛନ୍ତି ଦେଶର ପ୍ରଥମ ମହିଳା ଆଇପିଏସ୍ ଅଫିସର ଡକ୍ଟର କିରଣ ବେଦୀ। ନିଜ ଚାକିରି କାଳରେ ଡ୍ରଗ୍ସ ମାଫିଆ, ଚୋରା ମଦ ବେପାରୀଙ୍କୁ ସାବାଡ଼ କରିଥିଲେ କିରଣ। ମହିଳାଙ୍କ ସମ୍ମାନ ଓ ଅଧିକାର ପାଇଁ ସଂଗ୍ରାମ କରିଥିଲେ କିରଣ। ପ୍ରଥମ ମହିଳା ଭାବେ ଇଣ୍ଡିଆନ୍ ପୋଲିସ ସର୍ଭିସରେ ଯୋଗଦେଇ କିରଣ ବେଦୀ ରଚିଥିଲେ ଇତିହାସ। 2007ରେ ଆଇପିଏସ୍ ପଦବୀରୁ ରିଟାୟାରମେଣ୍ଟ ନେବା ପରେ ରାଜନୀତି ଓ ସମାଜସେବା କ୍ଷେତ୍ରରେ ସେ ରହିଲେ ଆଗରେ।
ଡକ୍ଟର କିରଣ ବେଦୀ ଜଣେ କର୍ତ୍ତବ୍ୟନିଷ୍ଠା ପୋଲିସ ଅଫିସର ଭାବେ ଲୋକଙ୍କ ନିକଟରେ ବେଶ୍ ପରିଚିତ। ମହିଳା, ଯୁବତୀ ଓ ଯୁବପିଢ଼ିଙ୍କ ପାଇଁ ସେ ପାଲଟିଛନ୍ତି ଆଦର୍ଶ। 1949 ମସିହା ଜୁନ୍ 9 ତାରିଖରେ ପଞ୍ଜାବ ଅମୃତସରରେ ଜନ୍ମଗ୍ରହଣ କରିଥିଲେ କିରଣ। ଜଣେ ଭାରତୀୟ ରାଜନେତା, ସମାଜସେବୀ, ପୂର୍ବତନ ଟେନିସ୍ ଖେଳାଳି, ରିଟାୟାର୍ଡ ପୋଲିସ ଅଫିସର ଭାବେ କିରଣ ଘରେ ଘରେ ପରିଚିତ। 1972 ମସିହାରେ ଦେଶର ପ୍ରଥମ ମହିଳା ଭାବେ ଇଣ୍ଡିଆନ୍ ପୋଲିସ ସର୍ଭିସ ବା ଆଇପିଏସ୍ ସେବାରେ ଯୋଗ ଦେଇଥିଲେ କିରଣ ବେଦୀ। ପରେ ସେ ଦିଲ୍ଲୀ, ଗୋଆ ଓ ମିଜୋରାମ ଭଳି ରାଜ୍ୟରେ ନିଜ ଚାକିରି ଜୀବନ ବିତାଇଥିଲେ। ଡିସିପି ଭାବେ ନିଜର ଚାକିରି ଜୀବନ ଚାଣକ୍ୟପୁରୀ ଦିଲ୍ଲୀରୁ ଆରମ୍ଭ କରିଥିଲେ କିରଣ। ଯେଉଁଠି ବି ଯେଉଁ କ୍ଷେତ୍ରରେ କିରଣ କାମ କରିଛନ୍ତି, ନିଜ ଅନ୍ଦାଜ ପାଇଁ ବେଶ୍ ଚର୍ଚ୍ଚା ରହିଛନ୍ତି। ସେ 1979ରେ ପଶ୍ଚିମ ଦିଲ୍ଲୀରେ ଡିସିପି ଭାବେ କାର୍ଯ୍ୟ କରିବା ବେଳେ ଚୋରା ମଦ ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରି ଚର୍ଚ୍ଚିତ ହୋଇଥିଲେ। ଅସାମାଜିକଙ୍କ ତତ୍ତ୍ୱଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଥିଲେ କିରଣ ବେଦୀ। ପଶ୍ଚିମ ଦିଲ୍ଲୀରେ ବେଆଇନ ମଦ କାରବାରକୁ ପୂରାପୂରି ବନ୍ଦ କରିବାରେ ସଫଳ ହୋଇଥିଲେ କିରଣ। ଆଉ ସେହି ବର୍ଷ କିରଣ ବେଦୀ ରାଷ୍ଟ୍ରପତି ପୋଲିସ ମେଡାଲର ଅଧିକାରିଣୀ ହୋଇଥିଲେ। 1982ରେ ଡିସିପି ଟ୍ରାଫିକ୍ ଭାବେ ଏସିଆନ୍ ଗେମ୍ସରେ ଉତ୍ତମ ଟ୍ରାଫିକ୍ କଣ୍ଟ୍ରୋଲ ପାଇଁ ସେ ବେଶ୍ ଚର୍ଚ୍ଚାରେ ଆସିଥିଲେ। 1985ରେ ଡିସିପି ହେଡକ୍ୱାର୍ଟର ଭାବେ ବହୁଦିନରୁ ଅଟକିଥିବା 1600 ପ୍ରମୋସନ ଫାଇଲକୁ ସେ ପାସ୍ କଲେ। 1993ରେ କିରଣଙ୍କୁ ତିହାର ଜେଲରେ ଡିଜି ଦାୟିତ୍ୱ ମିଳିଥିଲା। ଜେଲରେ ଆଣିଥିବା ସଂସ୍କାର ପାଇଁ 1994ରେ ତାଙ୍କୁ ରେମନ ମାଗ୍ସେସ୍ ପୁରସ୍କାର ସହ ସମ୍ମାନିତ କରାଗଲା। 2003ରେ ଜାତିସଂଘରେ ପୋଲିସ ପରାମର୍ଶଦାତା ଭାବେ ସେ ନିଯୁକ୍ତ ହେଲେ। ତେବେ 2007ରେ ନିଜ କାର୍ଯ୍ୟକାଳ ସରିବାର 18 ମାସ ପୂର୍ବରୁ ପୋଲିସ ଚାକିରିରୁ ଇସ୍ତଫା ଦେଲେ କିରଣ। ଆଉ ସୂଚାଇ ଦେଲେ ଯେ ସ୍ୱାର୍ଥ ପାଇଁ ସେ ନିଜ ଆତ୍ମସମ୍ମାନ ସହ ସାଲିସ କରିପାରିବେ ନାହିଁ। ମହିଳାଙ୍କ ଅଧିକାର, ମହିଳାଙ୍କ ସମ୍ମାନ ବିରୋଧରେ ହେଉଥିବା ଅତ୍ୟାଚାର ବିରୋଧରେ ସବୁବେଳେ ଲଢ଼ି ଆସିଛନ୍ତି କିରଣ ବେଦୀ। ଦିଲ୍ଲୀରେ ଟ୍ରାଫିକ୍ ପୋଷ୍ଟମାନଙ୍କରେ ହେଉଥିବା ଲାଞ୍ଚ କାରବାର ଉପରେ ସେ ନେଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଡ୍ରଗ୍ସ ମାଫିଆମାନଙ୍କୁ ବି ଛାଡ଼ି ନଥିଲେ କିରଣ, ସେମାନଙ୍କ ଉପରେ ନେଇଥିଲେ କାର୍ଯ୍ୟାନୁଷ୍ଠାନ। କିରଣ ସମାଜ ସେବାରେ ବହୁ ରୁଚି ରଖନ୍ତି। କିରଣ ଅନେକ ସାମାଜିକ ପ୍ରସଙ୍ଗ ଉପରେ ମଧ୍ୟ ବହି ଲେଖିଛନ୍ତି, ଯାହା ପାଠକଙ୍କ ପାଖରେ ବହୁ ଆଦୃତ। ଏହା ସହିତ କିରଣ ଇଣ୍ଡିଆନ୍ ଭିଜନ ଫାଉଣ୍ଡେସନ ମଧ୍ୟ ଚଳାଉଛନ୍ତି। ଅନ୍ନା ହଜାରେଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ 2011 ଭ୍ରଷ୍ଟାଚାର ମୁକ୍ତ ଭାରତ ଆନ୍ଦୋଳନରେ ସାମିଲ ହେଲେ କିରଣ ବେଦୀ। 2015ରେ ସେ ଯୋଗଦେଲେ ଭାରତୀୟ ଜନତା ପାର୍ଟିରେ। କୋଟି କୋଟି ମହିଳାଙ୍କ ପାଇଁ କିରଣ ବେଦୀ ପାଲଟିଛନ୍ତି ଆଦର୍ଶ। କିରଣ ବେଦୀଙ୍କ ବିଭିନ୍ନ ପୋଷ୍ଟିଂ ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଥିଲା ତିହାର ଜେଲରେ ଡିଜି ପଦବୀ। ଜେଲରେ ବିଭିନ୍ନ ସଂସ୍କାର ଆଣିବା ସହ କଏଦୀଙ୍କ ପାଇଁ ଆଣିଥିଲେ ବିଭିନ୍ନ କାର୍ଯ୍ୟକ୍ରମ। ତିହାର ଜେଲର ତାଙ୍କ ସଂସ୍କାର ଦେଶର ଅନ୍ୟ ଜେଲମାନଙ୍କ ପାଇଁ ପାଲଟିଥିଲା ଆଦର୍ଶ। ଆଜି ମଧ୍ୟ ତାଙ୍କ ଏହି ଅବଦାନକୁ ମନେ ପକାଇଥାନ୍ତି ଅନେକ ଆଇପିଏସ୍।
ବିଶେଷ ରିପୋର୍ଟରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଏ ସମ୍ପର୍କିତ ଖବର। ବ୍ରେକ୍ ପରେ ସ୍ୱାଗତ। ଚାଲ ସେଇଠୁ ଏଇଠୁ ଚାଲ ହେଲା। ବ୍ରେକ୍ ପରେ ସ୍ୱାଗତ ମୁଁ କରିଦେବି। ବ୍ରେକ୍ ପରେ ସ୍ୱାଗତ। ଆଇପିଏସ୍ ପଦବୀ ପାଇଁ ସମାଜରେ କିଛି କରି ଦେଖାଇବାର ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରିଥାନ୍ତି ସେମାନେ। ଆଇନ ଶୃଙ୍ଖଳା ରକ୍ଷା କରିବା ସହ ଦୁର୍ନୀତିକୁ ଦୂର କରିବା ପାଇଁ ମଧ୍ୟ ପ୍ରାଣପଣେ ଚେଷ୍ଟା କରନ୍ତି ଏହି ଅଧିକାରୀ। ବିଭିନ୍ନ ସମୟରେ ମହିଳା ଆଇପିଏସ୍ ମାନେ ତାଙ୍କ ପଦକ୍ଷେପକୁ ନେଇ ଚର୍ଚ୍ଚାରେ ମଧ୍ୟ ରହିଆସିଛନ୍ତି। ଏପରି ଚର୍ଚ୍ଚାରେ ରହିଆସିଥିବା ଆଉ ଜଣେ କର୍ତ୍ତବ୍ୟନିଷ୍ଠ ମହିଳା ଆଇପିଏସ୍ ହେଉଛନ୍ତି ଡି ରୂପା। ବେଙ୍ଗାଲୁରୁ ସେଣ୍ଟ୍ରାଲ ଜେଲରେ ଚାଲିଥିବା ବିଭିନ୍ନ ଅନିୟମିତତାକୁ ସେ ପଦାକୁ ଆଣିଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଥିଲା ବହୁ ତର୍କ ବିତର୍କ।
ତାମିଲନାଡୁର ହାଇପ୍ରୋଫାଇଲ ଏଆଇଡିଏମ୍କେ ନେତ୍ରୀ ଭିକେ ଶଶିକଳାଙ୍କୁ ମିଳୁଛି ବାଙ୍ଗାଲୁରୁ ସେଣ୍ଟ୍ରାଲ ଜେଲ୍ରେ ବିଳାସପୂର୍ଣ୍ଣ ଭିଆଇପି ସୁବିଧା ଓ ସୁଯୋଗ। ସାଧାରଣ କଏଦୀ ଭାବରେ ରହିବା ବଦଳରେ ସେ ପାଉଛନ୍ତି ଭିଆଇପି ଟ୍ରିଟମେଣ୍ଟ। ଏହି ତଥ୍ୟ ପଦାକୁ ଆଣିଥିଲେ ନିଜେ କର୍ଣ୍ଣାଟକ ଜେଲ୍ ବିଭାଗ ଡିଆଇଜି ଡି ରୂପା। ଏହି ଖବର ଆସିବା ପରେ ସାରା ଦେଶରେ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଆଉ ଏହାକୁ ପଦାକୁ ଆଣିଥିବା ନିଡ୍ର ଅଫିସରକୁ ମିଳିଛି ସାଧାରଣରେ ସାବାସୀ। ଜଣେ ସଚ୍ଚୋଟ ପୋଲିସ ଭାବରେ ସେ ନିଜ କର୍ତ୍ତବ୍ୟ ପ୍ରତିପାଦନ କରିଥିଲେ। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ସେ ନିଜ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଘଟଣାର ଖୁଲାସା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଡି ରୂପା। ଆଇପିଏସ୍ ଅଫିସର ଡି ରୂପାଙ୍କ ଏହି ଖୁଲାସା ପରେ ବର୍ତ୍ତମାନ ସାରା ଦେଶରେ ଚହଳ ସୃଷ୍ଟି ହୋଇଛି। ନିଜର କଡ଼ା ଆଭିମୁଖ୍ୟ ପାଇଁ ଜଣାଶୁଣା ରୂପା ଉପର ସ୍ତରର କୌଣସି ଚାପରେ ନ ଆସି ଜେଲରେ ଚାଲୁଥିବା ଏହିପରି ଘଟଣାର ଖୁଲାସା କରିଥିଲେ। ଏଥିପାଇଁ ତାଙ୍କୁ କାହାର ଡର ମଧ୍ୟ ନଥିଲା। ଜେଲରେ ଚାଲିଥିବା ଏହିପରି ଅନିୟମିତତା ସମ୍ପର୍କରେ ବିବାଦୀୟ ରିପୋର୍ଟ ପ୍ରଦାନ କରିଥିଲେ ରୂପା। ରିପୋର୍ଟରେ ସେ ଉଲ୍ଲେଖ କରିଥିଲେ ଯେ ଜେଲରେ ଶଶିକଳାଙ୍କୁ ବିଶେଷ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଜେଲ୍ ବିଭାଗର ବରିଷ୍ଠ ଅଧିକାରୀଙ୍କୁ 2 କୋଟି ଟଙ୍କା ଲାଞ୍ଚ ପ୍ରଦାନ କରାଯାଇଛି। ବାଙ୍ଗାଲୋର ସେଣ୍ଟ୍ରାଲ ଜେଲକୁ ଗସ୍ତ ସମୟରେ ସେ ସମସ୍ତ ତଥ୍ୟର ରିପୋର୍ଟ ଜେଲ୍ ବିଭାଗ ଡିଜି ସତ୍ୟନାରାୟଣ ରାଓଙ୍କୁ ପ୍ରଦାନ କରିଥିଲେ। ଡିଆଇଜିଙ୍କ ଏହି ଖୁଲାସା ପରେ ସବୁ ଗଣମାଧ୍ୟମରେ ଏହାର ଚର୍ଚ୍ଚାର ବିଷୟ ପାଲଟିଥିଲା। ଡିଆଇଜି ରୂପା ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତେବେ ଜେଲରେ ଚାଲୁଥିବା ଏହି ଅନିୟମିତତା ସମ୍ପର୍କରେ ତଥ୍ୟ ସାମ୍ନାକୁ ଆଣିବା ମହଙ୍ଗା ପଡ଼ିଥିଲା ଡି ରୂପାଙ୍କୁ। ରୂପାଙ୍କୁ ଜେଲ୍ ଡିଆଇଜି ପଦରୁ ଟ୍ରାଫିକ୍ ଓ ରୋଡ୍ ସେଫ୍ଟି ବିଭାଗ ଆଇଜି ପଦକୁ ବଦଳି କରାଯାଇଛି। ଏହି ଘଟଣା ପରେ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଛନ୍ତି କର୍ଣ୍ଣାଟକ ସରକାର। ମାତ୍ର କିଛି ମାସ ପୂର୍ବେ ଜେଲ୍ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଡିଆଇଜି ରୂପା। ଏତେ କମ୍ ସମୟ ମଧ୍ୟରେ ତାଙ୍କର ପୁଣିଥରେ ବଦଳିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦୁର୍ନୀତି କଥା ପଦାକୁ ଆଣିଥିବାରୁ ରୂପାଙ୍କୁ ଟାର୍ଗେଟ କରାଯାଇଥିବା ବିରୋଧୀ କହିଛନ୍ତି। ବଦଳି ପରେ ଗଣମାଧ୍ୟମର ବହୁ ପ୍ରଶ୍ନକୁ ରୂପାଙ୍କୁ ସାମ୍ନା କରିବାକୁ ପଡ଼ିଥିଲା। ସେ କହିଛନ୍ତି ଯେ ତାଙ୍କୁ ଯେଉଁଠିକୁ ବି ବଦଳି କରାଯାଉ, ଯାହା ବି ଦାୟିତ୍ୱ ଦିଆଯାଉ, ସେ ତାଙ୍କର କର୍ତ୍ତବ୍ୟରେ କେବେ ବି ଅବହେଳା କରିବେନି। ଦକ୍ଷତାର ସହ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। କର୍ଣ୍ଣାଟକ କ୍ୟାଡରର 2000 ବ୍ୟାଚ୍ର ଆଇପିଏସ୍ ଅଫିସର ଡି ରୂପା ନିଜର 17 ବର୍ଷ କ୍ୟାରିୟର ମଧ୍ୟରେ ସେ ବହୁ ବାଧାବିଘ୍ନର ସାମ୍ନା କରିଛନ୍ତି। ହେଲେ ନିଜ କର୍ତ୍ତବ୍ୟ ତୁଲାଇବାରେ ସେ କେବେ ପଛଘୁଞ୍ଚା ଦେଇନାହାନ୍ତି। କୌଣସି ବଡ଼ ଅପରାଧୀ କିମ୍ବା ରାଜନେତା କାହାକୁ ବି ତାଙ୍କର ଡର ନଥାଏ। କର୍ଣ୍ଣାଟକର ନିର୍ଭୀକ ଓ ସଚ୍ଚୋଟ ଲେଡି ପୋଲିସ ଅଫିସରଙ୍କ ମଧ୍ୟରେ ସବୁଠାରୁ ଆଗରେ ଆସିଥାଏ ଡି ରୂପାଙ୍କ ନାଁ। ତାଙ୍କର 17 ବର୍ଷର କାର୍ଯ୍ୟକାଳରେ 17 ଥର ବଦଳି ହୋଇଛନ୍ତି ଡି ରୂପା। ହେଲେ ଏହି ସବୁ ସତ୍ତ୍ୱେ ବି ସେ ହାର ମାନି ନାହାନ୍ତି। ଯେତେବେଳେ ତାଙ୍କୁ ମାତ୍ର 5 ବର୍ଷ ବୟସ ହୋଇଥିଲା, ସେତେବେଳେ ସ୍କୁଲରେ ତାଙ୍କୁ ପଚରା ଯାଇଥିଲା ଯେ ସେ ବଡ଼ ହୋଇ କ'ଣ ହେବେ। ସେ ଏହି କଥା ତାଙ୍କ ବାପା ମାଙ୍କୁ କହିଥିଲେ। ମା କହିଥିଲେ ଯେ ସେ ବଡ଼ ହୋଇ ଡାକ୍ତର ହୁଅନ୍ତୁ, ହେଲେ ବାପା କହିଥିଲେ ଯେ ସେ ପ୍ରଶାସନିକ ସେବାରେ ଯୋଗ ଦିଅନ୍ତୁ। ସେବେଠାରୁ ହିଁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ଆଉ ଆଜି ତାଙ୍କର ଏହି ଲକ୍ଷ୍ୟ ସାକାର ହୋଇଛି। ନିଜର କଠିନ ପରିଶ୍ରମ ବଳରେ ଆଜି ସେ ହୋଇପାରିଛନ୍ତି କର୍ଣ୍ଣାଟକର ପ୍ରଥମ ମହିଳା ଆଇପିଏସ୍ ଅଫିସର।
ସର୍ବଦା ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ଏହି ଲେଡି ଅଫିସରମାନେ। ଡି ରୂପାଙ୍କ ଭଳି ବୀରତ୍ୱ ଓ ବାହାଦୁରୀର ମିସାଲ ସାଜିଛନ୍ତି ଉତ୍ତରପ୍ରଦେଶର ଡିଆଇଜି ସୋନିଆ ସିଂ। ସିଭିଲ ଡ୍ରେସ୍ରେ ଏଣ୍ଟ୍ରି କରି ଉତ୍ତ୍ୟକ୍ତ ଲୋକଙ୍କୁ ସାବାଡ଼ କରି ସୋନିଆ ଏବେ ଚର୍ଚ୍ଚାରେ।
ଦେଖନ୍ତୁ ଏହି ଫଟୋକୁ, ହାତରେ ଲାଠି ଏବଂ ସାଙ୍ଗରେ ପୋଲିସ ଫୋର୍ସ। ପୁରା ଦମ୍ଭରେ ଆଗକୁ ମାଡ଼ି ଚାଲିଛନ୍ତି ଏହି ମହିଳା ଆଇପିଏସ୍ ଅଫିସର। ସିଭିଲ ଡ୍ରେସରେ ଥିବା ଏହି ଅଫିସର ରାତି ଅଧରେ ବାହାରିଛନ୍ତି ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏହି ପଦବୀ ତାଙ୍କ ମନରେ ଭରିଦେଇଛି ଅପୂର୍ବ ସାହସ ଏବଂ ଆତ୍ମବିଶ୍ୱାସ। ସାଙ୍ଗରେ ଥିବା ଲାଠିଟି ଶାନ୍ତ କରିଦେଇଥିଲା ପୁରା ଅଶାନ୍ତ ମାହୋଲକୁ। ଏପରି କିଛି ଭିନ୍ନ ଅନ୍ଦାଜରେ ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରାଇଥିଲେ ଉତ୍ତରପ୍ରଦେଶର ଡିଆଇଜି ସୋନିଆ ସିଂ। ସୋନିଆଙ୍କ ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଉତ୍ତରପ୍ରଦେଶର ସ୍ୱରୂପନଗର ଥାନା ଅଞ୍ଚଳର ରାସ୍ତା ପାର ହେଉଥିବା ବେଳେ ଏକ ସିଟି ବସ୍ ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉତ୍ତ୍ୟକ୍ତ ଲୋକେ ସେହି ରାସ୍ତା ଦେଇ ଯାଉଥିବା ଅନ୍ୟ ବସ୍କୁ ଅଟକାଇ ଜାଳି ଦେଇଥିଲେ। ଖବର ନିକଟସ୍ଥ ଥାନାରେ ପହଞ୍ଚିବା ପରେ ପୋଲିସ ଫୋର୍ସ ନେଇ ପହଞ୍ଚିଥିଲେ ସ୍ଥାନୀୟ ପୋଲିସ ଅଫିସର। ହେଲେ ପୋଲିସକୁ ଖାତିର କରିନଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଠିକ୍ ଏତିକି ବେଳେ ଘଟଣାସ୍ଥଳରେ ସିଭିଲ ଡ୍ରେସରେ ପହଞ୍ଚିଥିଲେ ଲେଡି ଅଫିସର ସୋନିଆ। ହାତରେ ଥିଲା ଗୋଟିଏ ଛୋଟିଆ ଲାଠି, ପଛରେ ଥିଲେ ପୋଲିସ ଫୋର୍ସ। ସୋନିଆଙ୍କୁ ଦେଖି ପୋଲିସକୁ ଟେକାପଥର ମାଡ଼ କରୁଥିବା ଲୋକେ ଲୁଚିଗଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ମୃତକଙ୍କ ପରିବାରକୁ ସାନ୍ତ୍ୱନା ଦେଇଥିଲେ ସୋନିଆ।
ଏହା ପୂର୍ବରୁ ମଧ୍ୟ ସୋନିଆଙ୍କ ଆଉ ଗୋଟିଏ ନିଆରା ଅନ୍ଦାଜ ଚର୍ଚ୍ଚାରେ ଆସିଥିଲା। ବୁଲନ୍ଦ ସହରରେ ଅସାମାଜିକ ଯୁବକଙ୍କ କଳାକାରନାମା ଦିନକୁ ଦିନ ବଢି ଚାଲିଥିଲା, ଯାହାଦ୍ୱାରା ଯୁବତୀ ମହିଳାମାନଙ୍କୁ ବହୁ ଅସୁବିଧାର ସାମ୍ନା କରିବାକୁ ପଡୁଥିଲା। ଏହି ସମୟରେ ସୋନିଆ ସିଂ ନିଜର କିଛି ସହକର୍ମୀଙ୍କ ସହ ସିଭିଲ ଡ୍ରେସରେ ରାସ୍ତାକୁ ଓହ୍ଲାଇଥିଲେ। ରାସ୍ତାରେ ଯେଉଁଠି ଯୁବକମାନେ ଝିଅଙ୍କୁ କମେଣ୍ଟ ମାରିବା ଦେଖୁଥିଲେ, ସେଇଠାରେ ହିଁ ତାଙ୍କ ଉପରେ ମାଡ଼ ବର୍ଷା ହୋଇଯାଇଥିଲା। କେବଳ ଏତିକି ନୁହେଁ, ଗୋଟିଏ ବାଇକରେ 3 ଜଣ ଯିବାର ଯେଉଁଠାରେ ଦେଖିବାକୁ ପାଇଥିଲେ, ସେଇଠାରେ ହିଁ ସେମାନଙ୍କ ଉପରେ ବର୍ଷିବା ଆରମ୍ଭ କରିଥିଲେ ସୋନିଆ। ଲେଡି ସିଂହମଙ୍କ ଏହି ଅନ୍ଦାଜକୁ ମହିଳାମାନେ ବହୁ ପ୍ରଶଂସା କରିଥିଲେ।
ବିଶେଷ ରିପୋର୍ଟରେ ସମୟ ହୋଇଛି ଆଉ ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଏହି ସମ୍ପର୍କିତ ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ବିଶେଷ ରିପୋର୍ଟକୁ। ନିକଟରେ ଚର୍ଚ୍ଚାକୁ ଆସିଥିବା ଲେଡି ଆଇପିଏସ୍ ଅଫିସରଙ୍କ ତାଲିକାରେ ଆଉ ଏକ ନାଁ ସାମିଲ ହୋଇଛି, ଉତ୍ତରପ୍ରଦେଶର ଶ୍ରେଷ୍ଠା ଠାକୁର। ବୁଲନ୍ଦ ସହରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହ ମୁହାଁମୁହିଁ ହୋଇ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଶ୍ରେଷ୍ଠା। ହେଲେ ଫଳସ୍ୱରୂପ ତାଙ୍କୁ ମିଳିଲା ବଦଳି। ଲେଡି ଦବଙ୍ଗ ନାଁରେ ତାଙ୍କ ଭିଡିଓ ଭାଇରାଲ ହୋଇଥିବା ବେଳେ ସୋସିଆଲ ମିଡିଆରେ ତାଙ୍କୁ ମିଳିଛି ଥମ୍ସ ଅପ୍।
एक आप लोग एक काम करो, ऊपर चले जाओ, सीएम साहब से लिखा लाओ कि पुलिस को कोई भी अधिकार नहीं है चेकिंग करने का। हम अपनी गाड़ियों की चेकिंग नहीं करवाएंगे।
मैडम, आपको
हम रोड पे खड़ा होना बंद कर देंगे।
ଯାଅ, ମୁଖ୍ୟମନ୍ତ୍ରୀଙ୍କଠାରୁ ଲେଖାଇ ଆଣ ଯେ ଗାଡ଼ି ଯାଞ୍ଚ କରିବାର ଅଧିକାର ପୋଲିସର ନାହିଁ। ତାପରେ ଆମେ ଆଉ କାହାକୁ ଅଟକାଇବୁନି। ଆମେ ଏଠାରେ ନିଜ ଡ୍ୟୁଟି କରୁଛୁ। ଆମକୁ ଇଚ୍ଛା ନାହିଁ ଘର ପରିବାର ଛାଡ଼ି ରାତି ରାତି ଚେକିଂ ପୋଷ୍ଟରେ ଜଗିବାକୁ। ଏପରି କିଛି କଥା କହି ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ସହ ମୁହାଁମୁହିଁ ହୋଇଥିଲେ lady police officer Shreshtha Thakur. Traffic ନିୟମ ଉଲ୍ଲଂଘନ କରିଥିବା ବିଜେପି କର୍ମୀଙ୍କୁ ସାମ୍ନା କରିଥିଲେ ଶ୍ରେଷ୍ଠା। ନମ୍ବର ପ୍ଲେଟ୍, ଗାଡ଼ି କାଗଜପତ୍ର ଓ ହେଲମେଟ୍ ଯାଞ୍ଚ ସମୟରେ କିଛି ବ୍ୟକ୍ତିଙ୍କୁ ଡିଏସ୍ପି ଶ୍ରେଷ୍ଠା ଅଟକାଇଥିଲେ। ହେଲେ ଯେତେବେଳେ ସେମାନେ କହିଥିଲେ ଯେ ସେମାନେ ବିଜେପି ନେତା ଓ କର୍ମୀ, ସେତେବେଳେ ଶ୍ରେଷ୍ଠାଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିଲା, କାରଣ ଆଇନ ଆଖିରେ ସମସ୍ତେ ସମାନ ବୋଲି ଶ୍ରେଷ୍ଠା କହିଥିଲେ। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କଠାରୁ ଲେଖାଇ ଆଣ ଯେ ଗାଡ଼ି ଯାଞ୍ଚ କରିବାର ଅଧିକାର ପୋଲିସର ନାହିଁ, ତାପରେ ଆମେ ଆଉ ଗାଡ଼ି ଯାଞ୍ଚ କରିବୁ ନାହିଁ। ବିଜେପି କର୍ମୀଙ୍କ ସହ ଡିଏସ୍ପି ଶ୍ରେଷ୍ଠାଙ୍କ କଥା କଟାକଟିର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିଜ ସାହସ ପାଇଁ ସେ ପ୍ରଶଂସାର ପାତ୍ର ହୋଇପାରିଥିଲେ। ତେବେ ଏହି ସାହସିକତା ଦେଖାଇବା ବହୁତ ମହଙ୍ଗା ପଡ଼ିଥିଲା ଶ୍ରେଷ୍ଠାଙ୍କୁ। ଘଟଣାର କିଛିଦିନ ପରେ ଡିଏସ୍ପି ଶ୍ରେଷ୍ଠାଙ୍କୁ ନେପାଳ ବର୍ଡର ପାଖ ଅଞ୍ଚଳକୁ ବଦଳି କରିଦେଇଥିଲେ ୟୁପି ସରକାର। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରିଛନ୍ତି ଶ୍ରେଷ୍ଠା। ସେ କହିଛନ୍ତି, ଯେଉଁଠାକୁ ଯିବି ସେଠାରେ ଚମକିବି। ଅନ୍ୟ ଜଣେ ଲେଡି ଆଇପିଏସ୍ ଅଫିସର ହେଉଛନ୍ତି ଲକ୍ଷ୍ନୌର ପ୍ରଥମ ଏସ୍ଏସ୍ପି ମଞ୍ଜିଲ ସୈନୀ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ତାଙ୍କର ସାହସିକତା ପାଇଁ ସମଗ୍ର ଅଞ୍ଚଳରେ ଲେଡି ସିଂଘମ ଭାବେ ବେଶ୍ ପରିଚିତ ମଞ୍ଜିଲ ସୈନୀ। ଅପରେସନ କ୍ଲିନ୍ ହେଉ ବା ରାସ୍ତାର ରୋଡ ରୋମିଓମାନଙ୍କୁ ସାବାଡ଼ କରିବାରେ ହେଉ, ବେଧଡ଼କ ଭାବେ ନିଜ କାର୍ଯ୍ୟ ସମ୍ପାଦନ କରିଛନ୍ତି ସେ। ତାଙ୍କର ଏହି କାର୍ଯ୍ୟଶୈଳୀ ପାଇଁ ଲେଡି ଦବଙ୍ଗର ଆଖ୍ୟା ମଧ୍ୟ ପାଇଛନ୍ତି ମଞ୍ଜିଲ।
ଲକ୍ଷ୍ନୌର ପ୍ରଥମ ଏସ୍ଏସ୍ପି ମଞ୍ଜିଲ ସୈନି। 2005 ବ୍ୟାଚ୍ର ଆଇପିଏସ୍ ଅଫିସର ମଞ୍ଜିଲ ସୈନିଙ୍କ ନାଁ ଶୁଣିଲେ ଅସାମାଜିକ ଲୋକଙ୍କ ମନରେ ଛନକା ପଶିଯାଏ। ନିଜ କାମ ପ୍ରତି ସେ ବହୁତ ସଚୋଟ। ନା କୌଣସି ରାଜନେତା, ନା କୌଣସି ଉଚ୍ଚପଦସ୍ଥ କର୍ମଚାରୀ, ନା ନିଜ ଡିପାର୍ଟମେଣ୍ଟର କର୍ମଚାରୀ, ଡ୍ୟୁଟି ସମୟରେ କାହାରିକୁ ଖାତିର କରନ୍ତିନି ମଞ୍ଜିଲ। 19 ସେପ୍ଟେମ୍ବର 1975 ମସିହାରେ ଦିଲ୍ଲୀରେ ଜନ୍ମ ହୋଇଥିଲେ ମଞ୍ଜିଲ। ସମସ୍ତ ପାଠପଢ଼ା ତାଙ୍କର ଦିଲ୍ଲୀରେ ହିଁ ହୋଇଛି। ବିବାହ ପରେ ଆଇପିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ପ୍ରଥମ ମହିଳା ହେଉଛନ୍ତି ମଞ୍ଜିଲ। କର୍ତ୍ତବ୍ୟରେ ସେ କେବେ ଅବହେଳା କରିନାହାନ୍ତି। ଅଚାନକ ଚଢ଼ାଉ କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ମଞ୍ଜିଲ। ନିକଟରେ ସେ ଲକ୍ଷ୍ନୌରେ ଥିବା ବେଆଇନ ଦୋକାନ ବଜାର ଉପରେ ଚଢ଼ାଉ କରି ଚର୍ଚ୍ଚାରେ ଆସିଥିଲେ। ମଞ୍ଜିଲ ନିଜ ପୋଲିସ ଫୋର୍ସ ସହ ବେଆଇନ ବଜାରଗୁଡ଼ିକ ଉପରେ ଚଢ଼ାଉ କରିଥିଲେ। ତାଙ୍କୁ ଦେଖି ବ୍ୟବସାୟୀମାନେ ଭୟଭୀତ ହୋଇଯାଇଥିଲେ। ମଞ୍ଜିଲଙ୍କ ନିର୍ଦ୍ଦେଶରେ କିଛି ବ୍ୟବସାୟୀଙ୍କ କାର୍ଯ୍ୟକଳାପକୁ ନଜରରେ ରଖି ତାଙ୍କ ପାଇଁ ଜୋରିମାନା ଚାଲାଣ କଟାଯାଇଥିଲା। ଅନ୍ୟପଟେ ବେଆଇନ ପାର୍କିଂ କରିଥିବା ଗାଡ଼ିଗୁଡ଼ିକ ଉପରେ ଚଢ଼ାଉ କରିଥିଲେ ମଞ୍ଜିଲ। ବେଆଇନ ଭାବେ ପାର୍କିଂ କରାଯାଇଥିବା ଗାଡ଼ିଗୁଡ଼ିକ ପାଇଁ ଜୋରିମାନା ଚାଲାଣ କାଟିଥିଲେ ମଞ୍ଜିଲ। କର୍ତ୍ତବ୍ୟରେ ଅବହେଳା କଲେ ମଞ୍ଜିଲ ପୋଲିସ କର୍ମଚାରୀଙ୍କୁ ମଧ୍ୟ ଦଣ୍ଡ ଦେବାକୁ ପଛେଇ ନାହାନ୍ତି। ଡ୍ୟୁଟିରେ ଅବହେଳା କରିଥିବା କିଛି ପୋଲିସ କର୍ମଚାରୀଙ୍କୁ ମଞ୍ଜିଲ ଦିନ 12ଟାରେ ଖରାରେ ଦୌଡ଼ିବା ଭଳି ଦଣ୍ଡ ଦେଇଥିଲେ, ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ମଞ୍ଜିଲ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀଙ୍କ ସିକ୍ୟୁରିଟିରେ ବ୍ୟସ୍ତ ରହୁଛନ୍ତି।
ଏମିତି ଅନେକ ଲେଡି ଆଇପିଏସ୍ ଅଫିସର ଅଛନ୍ତି, ଯେଉଁମାନେ ସାହସିକତାର ପରିଚୟ ଦେଇଛନ୍ତି। ଗତାନୁଗତିକ କ୍ୟାରିୟର ବାଛିବା ପରିବର୍ତ୍ତେ ଏପରି କ୍ୟାରିୟର ବାଛିଛନ୍ତି ଯେଉଁଥିରେ ପାଦେ ପାଦେ ବିପଦ ରହିଛି। ହେଲେ ସବୁ ବିପଦକୁ ପଛରେ ପକାଇ ଏମାନେ ଆଗକୁ ମାଡ଼ି ଚାଲିଛନ୍ତି। କେବେ ବି ନିଜର କର୍ତ୍ତବ୍ୟରେ ଅବହେଳା କରିନାହାନ୍ତି। ସତରେ ନାରୀ ଅବଳା ଦୁର୍ବଳା ନୁହେଁ, ଏହାକୁ ପ୍ରମାଣ କରିଛନ୍ତି ଏମାନେ। ଏହା ସହିତ ଅନେକ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଆମେ ଆଶା କରୁଛୁ ଆଗକୁ ମଧ୍ୟ ଭାରତୀୟ ମହିଳାଙ୍କ ମଧ୍ୟରୁ ଆଇପିଏସ୍ ତାଲିକାରେ ଏମିତି ଅନେକ ନାଁ ସ୍ଥାନ ପାଇବ। ତେବେ ଆଜି ତ ସମୟ ହୋଇଯାଇଛି, ବିଶେଷ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।